ଗୁଡ୍ ମର୍ଣ୍ଣିଂ ଚିଲଡ୍ରେନ୍, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସେଇ ଚତୁର୍ଥ ଶ୍ରେଣୀ ପାଇଁ ଗୋଟେ ବିଷୟ କବିତା ପଢ଼ିବା, ଯାହା ନାଁ ହେଉଛି ଗଛ ଓ କାଠୁରିଆ, ଯାହାକୁ ଲେଖିଛନ୍ତି ନନ୍ଦକିଶୋର ବଳ, ଯିଏକି ଓଡ଼ିଆ ସାହିତ୍ୟରେ ପଲ୍ଲୀ କବି ଭାବରେ ପରିଚିତ। ପିଲାମାନେ, ଆମେ ଦେଖିବା ଗଛ ଓ କାଠୁରିଆ। କାଠୁରିଆ କାମ ହେଉଛି ଗଛକୁ ହାଣିବା। ଗୋଟେ କାଠୁରିଆ ଆସିଛି ଗଛକୁ ହାଣିବା ପାଇଁ। ପିଲାଟିଏ ତାଙ୍କୁ ମନା କରିଛି କି କ'ଣ କରିଛି, ସେ ବିଷୟରେ ଆସି ପଢ଼ିବା। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ବସି କୁହୁ କୁହୁ ତାନେ ନବ ମଧୁକାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛକେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଆମେ ବାରମ୍ବାର ଆକୁ ଆବୃତ୍ତି କରିବା, ରିସାଇଟେସନ୍ କରିବା, ଯାହାଫଳରେ ଆମେ ଆ ଦେହରେ ଅଧିକ ଆନନ୍ଦ ପାଇପାରିବା, ମଜା ପାଇପାରିବା ଏବଂ ମନେ ରଖିବା ପାଇଁ ମଧ୍ୟ ସୁବିଧା ହେବ। ଦେଖିବା, ଗୋଟେ ପିଲାଟି କହୁଛି, ଗୋଟେ କାଠୁରିଆ ଆସି ଗଛ ହାଣୁଛି, ଚିତ୍ର ଦେଖିବା। ଆଉ ଗୋଟେ ପିଲାଟିଏ କହୁଛି ଯେ ତୁ ଗଛକୁ କାଟନା। କହୁଛି, ରହ ଆରେ କାଠୁରିଆ, ନ ପକା ରେ କାଠୁରିଆ, ତୁ ଯିଏ ଗଛ କାଟନ୍ତି, କାଠ କାଟନ୍ତି କାଠୁରିଆ କହନ୍ତି, ଗଛ ଯିଏ କାଟନ୍ତି। ସେ କହୁଛି, କାଠୁରିଆ, ତୁ ଗଛ କାଟେ ନା। କାହିଁ ମନା କରୁଛି ପିଲାଟି? କାନ ଡେରି ଥରେ ଶୁଣ ଥରେ ଏ ଗଛ କାହାଣୀ। ଏ ଗଛର କାହାଣୀ ମୁଁ କଥା କହୁଛି, ଏ ଗଛର କଥା କହୁଛି, ତୁ କାନ ଡେରି ଶୁଣୁ। କ'ଣ? ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ। ଏ ଗଛରେ ବାସନାଯୁକ୍ତ ଫୁଲ ପଛକେ ଗଛରେ ନ ଫୁଟୁ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେ। ମଧୁମକ୍ଷିକା ହେଉଛି ମହୁମାଛି। ମହୁମାଛି ମଧ୍ୟ ଏଠି ଆଗ୍ରହର ସହିତ, ସ୍ନେହର ସହିତ ନ ଉଡ଼ୁ। ବସି କୁହୁ କୁହୁ ତାନେ ନବ ମଧୁକାଳେ। ନବ ମଧୁକାଳ ହେଉଛି ନୂଆ ମଧୁକାଳ ହେଉଛି ବସନ୍ତ ସମୟ। ନୂଆ ବସନ୍ତ ସମୟରେ କୋଇଲି କୁହୁ କୁହୁ ହୋଇ ଗୀତ ନଗାଉ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। କୁହୁ କୁହୁ ସ୍ୱରରେ କୋଇଲି ମଧୁର ସ୍ୱରରେ ଗାନ ପଛକେ ନ କରୁ, ନଗାଉ। ନ ଫଳୁ ପଛକେ ଏ ଗଛେ ମିଠା ମିଠା ଫଳ। ଏ ଗଛରେ ମିଠା ମିଠା ଫଳ ନ ଫଳିପାରେ। ଖରାବେଳେ ବାଟୋଇ ତ କ'ଣ ହୁଏ ନା, ଖରାବେଳେ ଏ ଗଛ ଛାଇ ଦିଏ, ବାଟୋଇ ଆ ତଳେ ନିଶ୍ଚୟ ବସିବ। ସେ ଗଛରେ ବାସନାଯୁକ୍ତ ଫୁଲ ନ ଫୁଟୁ, ଆଉ ମହୁମାଛି ବରଂ ନ ଆସୁ ତା ପାଖକୁ, ବା କୋଇଲି କୁହୁ କୁହୁ ସ୍ୱରରେ ନ ବୋଲୁ, ବା ମିଠା ଫଳ ନ ହଉ ସେ ଗଛରେ, କିନ୍ତୁ ସେ ଛାଇ ଦେଇଥାଏ। ଖରାବେଳେ ବାଟୋଇ କ'ଣ କରେ? ତାରି ଗଛ ତଳେ ବସେ। ଛାଡ଼ିଯାଅ କାଠୁରିଆ, ନ ପକାଅ ହାଣି। ଏ କାଠୁରିଆ, ତୁମେ ଛାଡ଼ିଯାଅ, ଏ ଗଛକୁ ହାଣ ନାହିଁ। କାନ ଡେରି ଥରେ ଶୁଣ ଏ ଗଛ କାହାଣୀ। କାନ ଡେରିକି ଏ ଗଛର କାହାଣୀ ତୁମେ ଶୁଣ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇଥିଲେ ପିତୃ ପିତାମହ। କହୁଛି, ରହ ରହ କାଠୁରିଆ, ଏ ଗଛକୁ ହାଣନା, ତାକୁ ଲେଖି ଲଗାଇଥିଲେ ଆମର ପିତୃ ପିତାମହ।
ବାପା, ଜେଜେ।
ମାନେ ଜେଜେ ବାପା ବା ପୂର୍ବପୁରୁଷ ହବ। ଜେଜେ ବାପା, ପିତାମହ, ପିତୃ ଆମର ପୂର୍ବପୁରୁଷ, ତାଙ୍କ ବାପା, ଏଇଭଳି ପିତୃ ପିତାମହକୁ ଲଗେଇଥିଲେ। କେତେ ଦୁଃଖ ସୁଖ ସେ ଦେଖିଛି ଆମର, ସେ ଆମର କେତେ ଦୁଃଖ ସୁଖ ଦେଖିଛି, କେତେ ପୁଅ ଝିଅ, କେତେ ଜାତ ବିବାହ କରିଛି। ଗଛ ଯେତେବେଳେ ଏଠି ଅଛି, ସେ ଆମ କେତେ ପୁଅ ଝିଅଙ୍କର ଜାତ ହେଉଛି ଯାତ୍ରା। ଗୋଟେ ହେଉଛି ଜାତ ହେଉଛି ଯାତ୍ରା, ଏଠି ହେଉଛି ଜାତ ହେଉଛି ଜନ୍ମ ହେବା। ତେଣୁ କେତେ ପୁଅ ଝିଅଙ୍କର ଜନ୍ମ ଆଉ ବିବାହଘର ସେ ଦେଖିଛି। ମନ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏଠି ସେ ପିଲାର ମନେ ପଡ଼ୁଛି ବା କବି ଏଠି ନିଜେ ତାଙ୍କର ମନେ ପଡ଼ିଛି, ପିଲାବେଳେ ସେ ସାଥୀମାନଙ୍କ ଗହଳରେ, ସାଥୀମାନଙ୍କ ସଙ୍ଗରେ ସେ କ'ଣ କରୁଥିଲେ? ଏଠି ସେ ଖେଳ ଖେଳୁଥିଲେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ଯେତେବେଳେ ସେ ମୁଁ ଛୋଟ ଥିଲି, ସେତେବେଳେ ସେ କ'ଣ ହେଲା, ବାଲ୍ୟକାଳରେ ଛୋଟବେଳେ ପୋଥି ହେଉଛି ବହି ଧରି, ତାଳପତ୍ର ପୋଥି ଆଗରୁ ଥିଲା, ଏବେ ବହି ଧରି କ'ଣ ସଞ୍ଜ ଆଉ ସକାଳେ ମୁଁ ଆରି ଗଛ ତଳେ ବସି ପାଠ ପଢ଼ିଛି। କାଠୁରିଆ ନ ହାଣ ଗଛ ରହ ରହ, ରେ କାଠୁରିଆ, ଗଛକୁ ହାଣନା, ରହ ରହ। ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ଏ ଗଛ ମୋର ପୂର୍ବପୁରୁଷ, ମୋର ଜେଜେବାପା, ତା ବାପାକୁ ସେ ଦେଖିଛି ବା ପିତୃ ପିତାମହକୁ ଦେଖିଛି। ନ ହାଣ ଏ ଗଛ, ଶୁଣ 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 ମୋର ବାଣୀ, ଥାଉ ମୁଁ ଜୀବନ ଗଛ ନ ପାରିବ ହାଣି। ମୋ ରହ ରହ କାଠୁରିଆକୁ ହାଣ ନାହିଁ, ମୋର ଜୀବନ ଏପର୍ଯ୍ୟନ୍ତ ଥିବା ପର୍ଯ୍ୟନ୍ତ ତୁମେ କ'ଣ କରିବ? ଏ ଗଛକୁ ହାଣିପାରିବ ନାହିଁ। ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଯେତେବେଳେ ସୂର୍ଯ୍ୟ ସକାଳରେ ପୂର୍ବ ଆକାଶରେ ଉଦୟ ହୁଅନ୍ତି, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ପକ୍ଷୀମାନେ ସକାଳ ହେଲେ ଏହାରି ଡାଳରେ, ଏଇ ଗଛରେ ସବୁ ପକ୍ଷୀମାନେ ବାସ କରନ୍ତି। ଯେତେବେଳେ ସକାଳ ହୁଏ, ସେମାନେ ମଧୁର ସ୍ୱରରେ ଗୀତ ବୋଲନ୍ତି ବା ବୋବେଇ ଉଠନ୍ତି, ରାବି ଉଠନ୍ତି। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁଇଁ ମୋର ସତ୍ୟବାଣୀ। ରହ କାଠୁରିଆ, ଏ ଗଛକୁ ହାଣନା, ମୁଁ ସତ୍ୟ କରୁଛି, ଏ ଗଛକୁ ମୋର ଜୀବନ ଦେଇ ରକ୍ଷା କରିବି, ମୁଁ ଜୀବନକୁ ଦେଇ ଗଛକୁ ରକ୍ଷା କରିବି। ତେଣୁ ଏଠି ଆମେ ଦେଖିଲେ ଗଛ ପ୍ରତି ପିଲାଟିର କେତେ ସ୍ନେହ ଅଛି, ଆକର୍ଷଣ ଅଛି। ତେଣୁ ଗଛକୁ ଆମେ କେବେ କାଟିବା ନା। ଗଛ ଆମର ବହୁତ ଉପକାର କରୁଛି। ଗଛ ଆମକୁ କ'ଣ କରୁଛି? ଆମକୁ ବର୍ଷା ହେବାରେ ସାହାଯ୍ୟ କରୁଛି, ଅମ୍ଳଜାନ ଦେବାରେ ମଧ୍ୟ ସାହାଯ୍ୟ କରୁଛି। ଆଉ ଗଛ ମାଟି ମୃତ୍ତିକା ସଂରକ୍ଷଣରେ ସାହାଯ୍ୟ କରୁଛି, ମାଟି ଧରି ରଖିବାରେ ସାହାଯ୍ୟ କରୁଛି। ଗଛ ଆମର କେତେ ଉପକାର କରୁଛି, ଆମକୁ ଖାଦ୍ୟ, ଫଳ, ଫୁଲ, ଫଳ, ଶସ୍ୟ ଦେଉଛି। ତା ଛଡ଼ା ଜଙ୍ଗଲର ଅରଣ୍ୟଜାତ ଦ୍ରବ୍ୟ କିଛି ପାଉଛନ୍ତି। ଗଛ ଆମର କେତେ ଉପକାର କରୁଛି। ଆଉ ଆମେ ଗଛ ଲଗାଇବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ବନ ମହୋତ୍ସବ ଆଉ ସାମାଜିକ ବନୀକରଣ, ଏମିତି ବହୁତ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଉଛି। ଆମେ ମଧ୍ୟ କ'ଣ କରିବା ନା ବୃକ୍ଷ ଲଗାଇ ତା'ର ଯତ୍ନ ନେବା ଏବଂ ଯତ୍ନ ନେଇ ବୃକ୍ଷକୁ କ'ଣ କରିବା, ପୃଥିବୀକୁ ସବୁଜ ସୁନ୍ଦର କରିବା। ପିଲାମାନେ, କବିତା ତ ସରିଲା, ତମେ ଏହାର ପ୍ରଶ୍ନୋତ୍ତର ବା ଅଭ୍ୟାସ କାର୍ଯ୍ୟ ପରବର୍ତ୍ତୀ ପିରିୟଡ଼ରେ କରି ଆଣିକି ମୋତେ ଦେଖେଇବ। ତାପରେ ଆମେ ନୂଆ ବିଷୟକୁ ପୁଣି ଯିବା।